Hey guys, welcome back to my new vlogs. ତ ଆପଣ ବହୁତ ଭଲ ଥିବେ, ତ ମୁଁ ଭଲ ଅଛି। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ, ମାନେ ବହୁତ ଦୂର ଯାଉଛୁ। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ମୁଁ ଭାବିଥିଲି ସକାଳୁ ବ୍ଲଗ୍ କରିବି, ବଟ୍ ଭାବିଲି ଚାଲ ଏଇନେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତେଣୁ ମୁଁ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାପରେ ଚାଲ ଲାଇକ୍ ଆଉ ସବସ୍କ୍ରାଇବ୍। ଚାଲ। ଆମେ ସମସ୍ତେ ଯାଉଛୁ ଆଉ ଦିଦି ଅଛି
ମୋ ହେଲମେଟ୍ ଦଉନା।
ଆଉ ମମି ହେଲମେଟ୍ ଦିଅ। ତ ଦିଦି ଅଛି ଭିତରେ। ଆମେ ଯାଉଛୁ ସମସ୍ତେ ଚାରି ଜଣ ଯାକ। କୁଆଡ଼େ ଯାଉଛୁ ମାନେ ଆମ ଗାଁ ପଟକୁ ହିଁ ଯାଉଛୁ। ଆପଣ ଭାବି ଦିଅନ୍ତୁ କୁଆଡ଼େ ଯାଉଛୁ। ତ ଚାଲ ଗାଇସ୍, ସେଟା ମମି ଗୋଟେ ପଚାରିଦେବା। କହିଲୁ ମାନେ କୁଆଡ଼େ ମେଡ଼ିସିନ, ମାନେ କୁଆଡ଼େ ଆଣିବାକୁ ଯାଉଛେ?
ମେଡ଼ିକାଲ।
ମେଡ଼ିକାଲ। ଆରେ ରାସ୍ତାଟା ଟିକେ କହ ତ।
ଖୋର୍ଦ୍ଧା।
ଖୋର୍ଦ୍ଧା ମାନେ ମିନିମମ୍, ହଁ, ଟାଙ୍ଗି ଚାନ୍ଦପୁର ପଟକୁ ଯାଉଛୁ। ଆପଣମାନେ ତ ସେପଟକୁ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ କରିଦେ ଲାଇକ୍ କରିଦେ ଆଉ କମେଣ୍ଟ ସେକ୍ସନରେ ବି କହିଦେ। ସଫଳ, ଚାଲ ଯାଉଛି ଧରିକି ଆସେ ସଫଳ। ଆଉ ଗାଇସ୍, ମମି କ'ଣ କରିଛନ୍ତି ନା ଗୋଟେ କିଳା କରିଦେଇଛନ୍ତି, ମାନେ ଯେଉଁ ଗେଟ୍ ଦେଇଦେଇକି ଆସିଛନ୍ତି ଦିଦି। ଗେଟ୍ ମାନେ ତାଲା ପକେଇ ଦେଇକି, ସେ ନିଜେ କହିଲେ ତାଲା ପକେଇବା, ବଟ୍ ପୁଣି ଥରେ ବାବା କହିଲେ ଯେ ନାଇଁ ଏ ନାଇଁ, ମୋ ଝିଅର କ'ଣ ହେଇଯିବ। ବା ତମ ଝିଅର କେତେ ଚିନ୍ତା।
ବହୁତ ଚିନ୍ତା, ବହୁତ।
ତ ଗାଇସ୍, ବାବାଙ୍କର ବହୁତ ଚିନ୍ତା ତାଙ୍କ ଝିଅ ପାଇଁ। ଆଉ ଏଇନା ଆମ ଗାଡ଼ି ଥୁଆ ହେଇଛି। ଗାଇସ୍, ଏ ଗାଡ଼ି ପୁରା ଖରାପ ଅଛି, ଖଟିଆ ଗାଡ଼ି ଏଇଟା ପୁରା। ମାନେ ଦେଖନ୍ତୁ, ଆଜି ନା ଗାଡ଼ି ଜଣକୁ ଟିକେ ଖାଲି ଆପଣ। ଗାଇସ୍, ସେ ଗାଡ଼ି ବାବା ଜଣକୁ କହିଲେ ଯେଉଁ ଆମର ନା ଏଇଥିରେ ତ ଷ୍ଟାର୍ଟ ହେଉନି, ସେଥିପାଇଁ ବାବା କହିଲେ ଯେ ମୁଁ ଟିକେ କରୁଛି ମାରୁଛି, ତୁମେ ଟିକେ ଖାଲି ଷ୍ଟାର୍ଟଟା କରିଦିଅ। ସେ କ'ଣ କଲେ, ଜଣେ ପୁରା ସେ ପୁରା ମଦ ପିଇ ଦେଇଥିବେ। ସେ କ'ଣ କଲେ, ପୁରା ଏମିତି ପୁରା ଘାଇଁ କରିଦେଲେ, ସେ ପୁରା ଗାଡ଼ି ଗଲା। ହଁ ନା ବା, ଗାଡ଼ି କିନ୍ତୁ ଭାଙ୍ଗିଲା, ଟିକେ କହିଦେଲା।
ମୋଡ଼ିଦେଲା କଷିକି ଆଉ।
କଷିକି ମାରିଦେଲା। ତାପରେ ପୁରା ଏଇଟା ଗଲା, ଏ ତଳ ପୁରା ଭାଙ୍ଗିଗଲା। ଆଉ ପୁରା ହ୍ୟାଣ୍ଡେଲ୍ ଗାଇସ୍ ପୁରା ବୁଲି ଯାଇଛି। ବାବା, ହ୍ୟାଣ୍ଡେଲ୍ ପୁରା ବୁଲି ଯାଇଛି, ହ୍ୟାଣ୍ଡେଲ୍ ବୁଲି ଯାଇଛି। ଏପଟକୁ ରହୁଥିଲା ଗାଇସ୍, ସେଇଟା ଏଇଠିକି ନାଇଁ ରହୁଥିଲା। ଏବେ ଇଏ ପୁରା ସିଧା ଅଛି ପଛେ ଇଏ ବୁଲିଗଲାଣି। ଗାଇସ୍, ମମିଙ୍କର ଦୁଃଖ ତ ଭାଗ୍ୟରେ ଲେଖା, ଆଉ ଡବଲ ପରିଶ୍ରମ କରିଗଲେ। ୟୋ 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 ୟୋ। ତ ଫାଇନାଲି ଗାଇସ୍, ଆମେ ବସି ପଡ଼ିଲୁ ଆଉ ଯାଉଛୁ। ଗାଇସ୍, ଯିବାଟା ବହୁତ କ୍ରିଟିକାଲ। ଗାଇସ୍, ଆମର ପପଟ ଉପରେ ପପଟ ହେଉଛି। ମମି ଗୋଟେ ଥର ଆସିଥିଲୁ, ବଟ୍ ମେଡ଼ିସିନ ଆଣିବାକୁ ଭୁଲିଗଲୁ, ସେଥିପାଇଁ ମେଡ଼ିସିନ ଆଣିବାକୁ ପୁଣି ଗଲେ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଜେଲ୍ ରୋଡ଼ରେ। ଆଉ ଖରା ବି ପଡ଼ିଛି, କାହିଁକିନା ଆଗରୁ 2-3 ଦିନ ଯାଏଁ ବର୍ଷା ହେଇଥିଲା। ମୁଁ ସେ ଭିଡ଼ିଓରେ ଗୋଟେ ପକେଇଛି ଯେ ବର୍ଷା ହେଉଥିବାର ହେଉଛି ନା କ'ଣ, ତ ଅପଲୋଡ଼ ବି ହେଇଛି। ତ ଆମେ ଏଇଟା ମାନେ ଆଜି ଅପଲୋଡ଼ କରିଛି ଏ ଭିଡ଼ିଓଟା, ବର୍ଷା ହେଇଛି ତ। ଆଉ ଏଇଠି ଦେଖନ୍ତୁ, ଆମେ ଫାଇନାଲି ଜେଲ୍ ରୋଡ଼ରେ, ମାନେ ଜେଲ୍ ଏଠି ଯେଉଁ ଆମର ଲକ୍ଷ୍ମୀ ଛକ ଜେଲ୍ ରୋଡ଼ ସେଇ ଅଛି। ଆଉ ଏଇନା ଦେଖନ୍ତୁ ଜେଲ୍, ଏଇନା ସବୁ ଟ୍ରକ୍ ଗୁଡ଼ା ବି ଥୁଆ ହୁଏ। ଗାଇସ୍, ଦେଖନ୍ତୁ ଚିଲ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ରସୁଲଗଡ଼। ଏଇଠି ନା ଯିବୁ ଆଉ କାହିଁକିନା କେଶର ମହଲ ବି ହେଇଛି। ଆଗକୁ ଆମର ଯେଉଁ ଇଏ ରସୁଲଗଡ଼ ଅଛି, ମାନେ ବଜାର ଯେଉଁ ସେଟା କୁହନ୍ତି ରସୁଲଗଡ଼ ବଜାର। ଆଉ ଏଇଟା ଯୋଉ ହନୁମାନ ମନ୍ଦିର। ମାର୍କେଟ, ରସୁଲଗଡ଼ ମାର୍କେଟ, କୋଚିଲା ଖାଇ ହାଟ କୁହନ୍ତି ଆକୁ ସେ ମାର୍କେଟଟା। ଆଉ ଏଇଟା ଅଛି ଆମର ଖଣ୍ଡଗିରି, ବରମୁଣ୍ଡା, ଖୋର୍ଦ୍ଧା, ଖୋର୍ଦ୍ଧା ଲାଇନ୍। ଖୋର୍ଦ୍ଧା। ଇଏ ଗାଇସ୍, ଗଲୁ। Guys, ଆମେ ଫାଇନାଲି ଏପଟକୁ ଗଲୁ। ଗାଇସ୍, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କୋଉ ଭଳିଆ ରୋଡ, କ'ଣ ଏଇଟା? ଗାଇସ୍, ଏଇଠି ଦେଖନ୍ତୁ ଇଏ ଅଛି ସିଢ଼ି। ଗାଇସ୍, ଆମର ଅଣ୍ଟା କାଟିଲା, ସେଥିପାଇଁ ଆମେ ଏଇଠି ନା ଗାଡ଼ି ଅଙ୍ଗା ଥୋଇକି ଆମେ ଟିକେ ଏଇଠିକି ଆସିଛୁ। ଏଇଟା ନିଅ, ଏଇଟା ଧରେ।
ତ ଏଇଠି ଦେଖନ୍ତୁ, ଆମ ଏଇଠି ଇଏ ନିଆ ହବ। ବାବା ଗଲେଣି ଏଠି ସିଆଡ଼େ। ତ ଗାଇସ୍, ଚାଲ। ଆଉ ଗାଇସ୍, ଅଣ୍ଟା ଏତେ ଜୋର କାଟୁଛି ଗାଇସ୍, ଆଉ କହିଲେ ନ ସରେ। ହଁ, କ'ଣ ହେଇଗଲା କି? ତ ଫାଇନାଲ୍ ଗାଇସ୍, ଆମେ ଏଠି ପହଞ୍ଚିଗଲୁ। ବାବାଙ୍କ ଚେହେରା ଟିକେ ଦେଖନ୍ତୁ ଗାଇସ୍। ମମି ଯାଇକି ସେଇଠି ନା ଅଛି। ଏଇନା ଗାଇସ୍, କେମିତି ଡିଜାଇନର ହେଇଛି, ମସ୍ତ ଅଛି। ଗାଇସ୍, ମୁଁ ଗୋଟେ ପଞ୍ଜାଇ ତଡ଼କା ନେଲି। ବାବା ପିଇବେ ଚା, ମମି ବି ପିଇବ ଚା। ମୁଁ ଯଦି ହବ ଟିକେ ପିଇଦେବି ଚା। ଆଉ ଫାଇନାଲ୍ ଗାଇସ୍, ଆମର ସବୁ କାମ ସରିଗଲା। ତ ଏବେ ଚାଲିଲୁ ଆମେ କୁଆଡ଼େ? ଡାଇରେକ୍ଟ ଯାଇ ପହଞ୍ଚିବୁ ସେଇଠି। ଗାଇସ୍, କେତେ କାଚଡ଼ା ହେଇଛି, ପୁରା କୁଚା ଷ୍ଟାଇଲର ସବୁ ଖତରନାକ ଜିନିଷର ହେଇଛି। ହଁ, ଗାଇସ୍, ଗୋଟେ ପଲ୍ସ ଖାଇବା। ତ ମୁଁ ଗୋଟେ କୁରକୁରି କିଣିଛି, ଆଉ ଗୋଟେ ମୋର ଡେରି ମିଲ୍କ ଅଛି। ମୁଁ ଯେତେବେଳେ ସେଇଠି ନା, ମାନେ କେଉଁଠି ଯେତେବେଳେ ଆମେ ସେଇଠି ନା ପହଞ୍ଚିବି, ସେତେବେଳେ ଯାଇକି ମୁଁ ଖାଇବି। ଏଇନା ଆମେ ତ ପୁରା ମାନେ ବିଚ୍ ରୋଡ଼ ଉପରେ ଅଛୁ। ବିଚ୍ ରୋଡ଼ ମାନେ ଦେଖନ୍ତୁ, ସିଆଡ଼ୁ ଗାଡ଼ି ଆସୁଛି, ଆଡ଼ୁ ପୁରା ହାଇୱେରେ ଅଛୁ ଆମେ। ତ ଏବେ ଆମକୁ ଆହୁରି ସିଆଡ଼େ ଯିବାର ଅଛି, ବହୁତ ଦୂର। ଚାଲ ଯିବା। ଆଉ କ'ଣ ହେଉଛି ଆପଣ ଦେଖୁଛୁ। ଆଉ ଏଠି ନା ଗାଇସ୍, ଆମ ଗାଡ଼ି ଏବେ ଷ୍ଟାର୍ଟ ହେବ। ଜାଣିନ୍ତି ଗାଇସ୍, ଇଏ ଗୋଟେ ଏମିତିଆ ଗୋଟେ ଗାଡ଼ି, ଇଏ ଜାଗାକୁ ଇଏ ବ୍ୟାଟେରୀ ତ ଗାଇସ୍ ଚାର୍ଜ କରିପାରୁନି, ସେଥିପାଇଁ ହଉ ହିଁ ନାହିଁ। ଫାଇନାଲି ଗାଇସ୍, ଆମର ହେଇଗଲା। ସେ କେତେବେଳେ ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ଗଲୁ ପେଟ୍ରୋଲ ଟାଙ୍କିରେ। ହେଲେ ଆମେ ସେପଟେ ଯିବା କଥା, ଆମେ ଏପଟେ ପଳେଇଲୁ। ହଁ, ଚଳିବ, ଯୋଉପଟେ ଥିଲେ ଗୋଟେ ଗଲେ ଗଲା, ଆଉ କ'ଣ ଅଛି। ଫାଇନାଲି ଆମେ ପେଟ୍ରୋଲ ଟାଙ୍କିରେ ପଡ଼ିଗଲୁ। ଆମ ଗାଡ଼ିରେ ପଡ଼ିବ। ଆମ ଗାଡ଼ି ଏବେ ଖାଇବ, ତାପରେ ଯାଇକି ସେ ଉଡ଼ି। ମମିଙ୍କର ତ ପୁରା ହାଲତ ଖରାପ, ବାବାଙ୍କର ବି ପୁରା ହାଲତ ଖରାପ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ସିଗ୍ନା ଅଛି ଆଗରେ କ୍ଲିନିକ୍। ଆମେ ଏଇଠି ପହଞ୍ଚିଗଲୁ ଫାଇନାଲି। ସିଆଡ଼େ ପୁରା ରୋଡ଼ ଅଛି। ଗାଇସ୍, ଆମ ବାବା କେମିତି ଲାଗୁଛି?
କହନି କହନି।
ତତେ କେମିତି ଲାଗୁଛି? ଏ ରଖିତା ରଖିତା। ଲାଗୁଛି। ଗାଇସ୍, ଆମେ ଟିକେ ଯାଉଛୁ, ଆଗ ଚା ଟିକେ ଟିକେ ମାରିବ, ତାପରେ
ଯିବାନି, ରହିଯିବା ଗାଁ ପଟେ।
ଫାଇନାଲି ଗାଇସ୍, ଆମେ ଫାଇନାଲି ଚା ଦୋକାନକୁ ଆସିଲୁ। ଫାଇନାଲି ଆମର ସବୁ ସରିଗଲା, ତ ଆମେ ଏବେ ଯାଉଛୁ। ଏଠି ପୁରା ରାତି ହେଇଗଲାଣି। ତ ଚାଲ, ଆପଣ ଡାଇରେକ୍ଟ ମୁଁ ଯେଉଁଠି ରହିବି ସେଇଠି ଆପଣମାନଙ୍କୁ ଦେଖେଇବି। ଏବେ କିଛି ଦେଖେଇ ପାରିବିନି, କାହିଁକିନା ଶୀତ ଯେଉଁ ଭଳିଆ ହେଉଛି, ମୁଁ କହିପାରିବିନି। ଚାଲ, ମୁଁ ସେଠି ଯେଉଁଠି ପହଞ୍ଚିବି ଆପଣଙ୍କୁ ସେଇଠି ଦେଖେଇବି। ଭୁବନେଶ୍ୱରରେ ତ ବହୁତ ଦୂରରେ ଆସିଲି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ତାପରେ ଆମେ କେଉଁଠି ବି ରହିଲୁନୁ ବି। ଆଉ ଫାଇନାଲି ଆମେ ଆସିଲୁ ଭାରି। ଦେଖନ୍ତୁ guys, ପୁରା ଭୁବନେଶ୍ୱରରେ ପହଞ୍ଚିବ। ଦେଖନ୍ତୁ, ମମିର ହାଲତ ପୁରା ଖରାପ, ବାବାଙ୍କର ବି ହାଲତ ପୁରା ଖରାପ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଲକ୍ଷ୍ମୀ ସାଗରରେ। ହିଟ୍ ସେଇ ଯେଉଁ ଗୋଲଟା, ସେଇ ଗୋଲଟାରେ ବୁଲିଯିବ ହିଟ୍ ଏଇଟା। ତ ଫାଇନାଲି ଗାଇସ୍, ଆମେ ଆଜି ଘରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟା ଆପଣ କେମିତି ଲାଗିଲା, ଭିଡ଼ିଓକୁ ତ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ଏତିକି ରଖୁଛୁ। ପୁଣି ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମକୁ ପୁରା ଶୀତ ଲାଗିଲାଣି ଗାଇସ୍। ଟାଟା ଗାଇସ୍।